କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ସରକାରୀ ଆବାସ ଯୋଜନାରେ କେଳେଙ୍କାରୀକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏମିତିକି ସବୁ ନିୟମକୁ ଜଳାଞ୍ଜଳି ଦେଇ ସ୍ୱାମୀ ଓ ସ୍ତ୍ରୀଙ୍କୁ ଅଲଗା ଅଲଗା ପଞ୍ଚାୟତରେ ଦୁଇଟି ସରକାରୀ କୋଠା ଦିଆଯାଇଥିବା ଅଭିଯୋଗ ହୋଇଛି। କେଳେଙ୍କାରୀ ଲୁଚାଇବା ପାଇଁ ସ୍ତ୍ରୀଙ୍କ ଠିକଣାରେ ତାଙ୍କ ସ୍ୱାମୀଙ୍କ ନାମ ନ ରହି ବାପାଙ୍କ ନାମ ଉଲ୍ଲେଖ ରହିଛି। ଅଭିଯୋଗ ଅନୁସାରେ ରାଜନଗର ବ୍ଲକ ଡେରା ପଞ୍ଚାୟତ ମୁଗକଣି ଗାଁର ଉପେନ୍ଦ୍ର ଜେନାଙ୍କ ପୁଅ ସିନ୍ଧୁଚରଣକୁ 2009-10 ଆର୍ଥିକ ବର୍ଷରେ ଡେରା ପଞ୍ଚାୟତ ବାସିନ୍ଦା ଭାବେ ଇନ୍ଦିରା ଆବାସ ଯୋଗାଇ ଦିଆଯାଇଥିଲା। ସରକାରୀ ରେକର୍ଡରେ ମୁଗକଣି ଗାଁରେ ସେ ଇନ୍ଦିରା ଆବାସ ନିର୍ମାଣ କରିଛନ୍ତି ବୋଲି ଦର୍ଶାଯାଇଛି। 5 ବର୍ଷ ହେଲା ସିନ୍ଧୁଚରଣ ତାଙ୍କ ପରିବାର ସହ ଏହି ବ୍ଲକର ଚାନ୍ଦି ବାଉଁଶ ମୂଳଠାରେ ରହୁଛନ୍ତି। 2018-19 ଆର୍ଥିକ ବର୍ଷରେ ସିନ୍ଧୁଙ୍କ ପତ୍ନୀ ସୁଷମା ଜେନାକୁ ଚାନ୍ଦି ବାଉଁଶ ମୂଳ ପଞ୍ଚାୟତର ବାସିନ୍ଦା ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଇଛି। ଏଥିପାଇଁ ତାଙ୍କୁ ଗତ ମେ 24ରେ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ଓ ଜୁନ୍ 21ରେ ଦ୍ୱିତୀୟ କିସ୍ତି ବାବଦରେ 30,000 ଟଙ୍କା ପ୍ରଦାନ କରାଯାଇଛି। ସରକାରୀ ନିୟମ ଅନୁସାରେ ସ୍ୱାମୀ ପୂର୍ବରୁ ସରକାରୀ କୋଠା ପାଇଥିଲେ ସ୍ତ୍ରୀ ପାଇପାରିବ ନାହିଁ କିମ୍ବା ସ୍ତ୍ରୀ ପୂର୍ବରୁ ପାଇଥିଲେ ସ୍ୱାମୀ ସରକାରୀ କୋଠା ପାଇପାରିବେ ନାହିଁ। ମାତ୍ର ସିନ୍ଧୁଙ୍କୁ ଡେରା ପଞ୍ଚାୟତରୁ ଓ ତାଙ୍କ ସ୍ତ୍ରୀ ସୁଷମାଙ୍କୁ ଚାନ୍ଦି ବାଉଁଶ ମୂଳରୁ କିପରି ସରକାରୀ କୋଠା ପ୍ରଦାନ କରାଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିଖିରି ପଞ୍ଚାୟତର ନୂଆ ଗାଁର ଜଣେ 11 ବର୍ଷୀୟ ବାଳିକାର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ଗତକାଲି ରାଜଶ୍ରୀ ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲେ। ଏହାସହ ନିଖୋଜ ରାଜଶ୍ରୀର ପରିବାର ଲୋକେ ବହୁ ଖୋଜାଖୋଜି କରି ସନ୍ଧ୍ୟା ସମୟରେ ମୃତଦେହ ସ୍କୁଲ ନିକଟରେ ଥିବା ଏକ ପୋଖରୀରୁ ପାଇଥିଲେ। ଏନେଇ ପରିବାର ଲୋକେ ମାର୍ଶାଘାଇ ଥାନାରେ ସ୍କୁଲ କର୍ମଚାରୀମାନଙ୍କ ବେପରୁଆ ଖାମଖିଆଲ ଦାୟିତ୍ୱକୁ ଦାୟୀ କରି ଅଭିଯୋଗ କରିଥିଲେ। ଏହାସହ ଆଜି ସକାଳ 9ଟା ସମୟରେ ଏନେଇ ସ୍କୁଲ ପରିସରରେ ଉତ୍ତେଜନା ଲାଗି ରହିବା ସହ ସ୍କୁଲ ବନ୍ଦ କରି ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ ମାର୍ଶାଘାଇ ଥାନା ଅଧିକାରୀ, ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଚାନ୍ଦବାଲି ବ୍ଲକ ବଡ଼ ଓସ୍ତିଆ ପଞ୍ଚାୟତରେ ବେଆଇନ ଭାବେ ଚୋରା ମଦ କାରବାର ଓ ମଦ ବେପାରୀଙ୍କୁ ଗିରଫ ଦାବି ନେଇ ଓସ୍ତିଆ ଗାଁର ମହିଳାମାନେ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଦୀର୍ଘଦିନ ହେବ ଉକ୍ତ ସ୍ଥାନରେ ଚୋରା ମଦ କାରବାର ହେଉଥିବାରୁ ମଦ୍ୟପଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଥିଲା। ଗ୍ରାମବାସୀ ଅତିଷ୍ଠ ହୋଇ ବହୁବାର ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହ ସେବା ସମବାୟ ସମିତିର ସମ୍ପାଦକ ନରେନ୍ଦ୍ର କୁମାର ନାୟକଙ୍କ ବିରୁଦ୍ଧରେ ଏଆର୍ସିସି, ଜିଲ୍ଲାପାଳ ଓ ଭିଜିଲାନ୍ସ ବିଭାଗ ବୋର୍ଡର କିଛି ସଦସ୍ୟ ମିଥ୍ୟା ଅଭିଯୋଗ କରିଛନ୍ତି। ଏହା ସହିତ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଛି ବୋଲି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏଥିରେ ତେନ୍ତୁଳିଡିହ ସେବା ସମବାୟ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସେବା ସମବାୟ ସମିତିର ସମ୍ପାଦକ ସହ ବୋର୍ଡ ସଦସ୍ୟମାନେ ଏହାର ପ୍ରତିବାଦ କରିଥିଲେ। ସେ 1997 ମସିହାରେ କାର୍ଯ୍ୟରେ ଯୋଗ ଦେଇଥିଲେ, ଯାହାର କାର୍ଯ୍ୟକାଳ ଆହୁରି 2 ବର୍ଷ ରହିଛି ବୋଲି ନିଜେ ସମ୍ପାଦକ ନରେନ୍ଦ୍ର କୁମାର ନାୟକ ପ୍ରକାଶ କରିଛନ୍ତି। ଆଜି ଲିଙ୍ଗରାଜ ଷ୍ଟେସନ ପ୍ଲାଟଫର୍ମର ରେଳ ଲାଇନ୍ ଉପରେ ଏକ ଯୁବକର ମୃତଦେହ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ଜିଆର୍ପିରେ ଖବର ଦେଇଥିଲେ। ଫଳରେ ପୋଲିସ ଉପସ୍ଥିତିରେ ପ୍ରଦୀପ ସେବା ଟ୍ରଷ୍ଟ ଯୁବକଟିର ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଯୁବକଟିର ମୃତଦେହ ରେଳ ଲାଇନକୁ କିପରି ଆସିଲା, ତାହା ଜଣାପଡ଼ିନାହିଁ। ମୃତ ଯୁବକଙ୍କ ନିକଟରୁ ରେଳ ଟିକେଟ୍ ବ୍ୟତୀତ ଅନ୍ୟ କୌଣସି ଜିନିଷ ମିଳିପାରି ନାହିଁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାଯାଇଛି। ସୁକୁମାର ଡିଆର୍ଜି ଯବାନ ମିନପା ଗ୍ରାମ ନିକଟରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ପ୍ରଥମେ ଆଇଡି ବିସ୍ଫୋରଣ କରିଥିଲେ। ଏହି ବିସ୍ଫୋରଣରେ ଜଣେ ଡିଆର୍ଜି ଯବାନ ଆହତ ହେବା ପରେ ମାଓବାଦୀ ଓ ଡିଆର୍ଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଦୁଇ ଗଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। ଆହତ ଯବାନଙ୍କୁ ରାୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତରାଖଣ୍ଡରେ ବିତ୍ପାତ କରୁଛି ମୌସୁମୀ ବାୟୁଜନିତ ବର୍ଷା। ରାଜଧାନୀ ଡେରାଡୁନରେ ବର୍ଷାଜନିତ ଦୁର୍ଘଟଣା ଯୋଗୁଁ ସାତ ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ସତର୍କତାମୂଳକ ବ୍ୟବସ୍ଥା ଭାବେ ସ୍କୁଲ ସବୁ ବନ୍ଦ ରଖିବାକୁ ଆଦେଶ ଦିଆଯାଇଛି। ଗତ 2 ଦିନ ହେବ ପ୍ରବଳ ବର୍ଷା ଗାଳୁଥିବାରୁ ନଈ ବଢ଼ିବା ସହ ଅନେକ ସ୍ଥାନରେ ପୋଲ ଭାସି ଯାଇଥିବା ଜଣାପଡ଼ିଛି। ଆସନ୍ତା 3 ଦିନ ଧରି ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରାଯାଇଛି। ଉତ୍କଳ କନ୍ଧ ସମାଜ ବୁଡୁକା ପ୍ରଗଣା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଏକ ସାମାଜିକ ବୈଠକ ତଥା କନ୍ଧ ସମାଜର ଭବନ ନିର୍ମାଣ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ସଭାପତି ଉଜ୍ଜଳ ସିଂ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ କନ୍ଧ ସମାଜର କେନ୍ଦ୍ରୀୟ ସଭାପତି ଚିନ୍ତାମଣି ଭୋଇ, ମୁଖ୍ୟ ଉପଦେଷ୍ଟା ସତ୍ୟନାରାୟଣ ଭୋଇ, ଜଗଦୀଶ ସିଂ ଭୋଇ, ଦାମୋଦର ଭୋଇ, ଜିଲ୍ଲା ସଂଗଠକ ସୁରେଶ ଭୋଇ, ଅଚ୍ୟୁତାନନ୍ଦ ଭୋଇ, ଦୈତାରୀ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଧାମନଗର ବ୍ଲକରେ କାର୍ଯ୍ୟର ଅବହେଳା ଯୋଗୁଁ ଜଣେ ଶିକ୍ଷକଙ୍କୁ ନିଲମ୍ବନ ସହ ବିଭିନ୍ନ ବିଦ୍ୟାଳୟରେ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦରମା ବନ୍ଦ କରିଛନ୍ତି ଧାମନଗର ବ୍ଲକ ଶିକ୍ଷାଧିକାରୀ। ବର୍ତ୍ତମାନ ରାଜ୍ୟରେ ସମସ୍ତ ସ୍କୁଲରେ ଶିକ୍ଷକମାନଙ୍କୁ ନେଇ ସରକାରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶିବିର ଚାଲିଛି।
ଏହି ସରକାରୀ ପ୍ରଶିକ୍ଷଣ ଶିବିର ଜୁନ୍ 25ରୁ ଜୁଲାଇ 31 ପର୍ଯ୍ୟନ୍ତ ଚାଲୁଥିବା ବେଳେ ଏହି ସରକାରୀ କାର୍ଯ୍ୟକ୍ରମକୁ ଧାମନଗର ବ୍ଲକରେ କିଛି ଶିକ୍ଷକମାନେ ଅବହେଳା କରୁଥିଲେ। ସ୍କୁଲକୁ ଠିକ୍ ସମୟରେ ନ ଆସିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଅବହେଳା କରୁଥିଲେ, ଯାହାକୁ ନେଇ ଧାମନଗର ବ୍ଲକ ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ ଜଣେ ଶିକ୍ଷକଙ୍କୁ ନିଲମ୍ବନ କରିବା ସହ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିଛନ୍ତି। ନିଲମ୍ବିତ ହୋଇଥିବା ଶିକ୍ଷକ ଜଣକ ହେଲେ ଖଙ୍ଗରା ବୈତରଣୀ ନୋଡାଲ ପ୍ରାଥମିକ ବିଦ୍ୟାଳୟର ଗୁରୁ ଗୋବିନ୍ଦ ପୃଷ୍ଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 162ଟି ପଞ୍ଚାୟତ ପାଇଁ 1376ଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି। ପ୍ରଥମେ ଛଅଟି ଜିଲ୍ଲାର ସାତଟି ପଞ୍ଚାୟତରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଓ କ୍ଲେମ୍ ରିପୋର୍ଟ ପ୍ରଦାନ ଦାବିରେ ପୁଣି ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି ଆନ୍ଦୋଳନକୁ ଓହ୍ଲାଇଛି। ବରଗଡ଼ ସହର ଘରୋଇ ବସ୍ଷ୍ଟାଣ୍ଡ ନିକଟସ୍ଥ 6 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଶହ ଶହ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫସଲ ବୀମା ଟଙ୍କା ପ୍ରଦାନରେ ଜିଲ୍ଲାର 53ଟି ପଞ୍ଚାୟତର ଚାଷୀଙ୍କ ତାଲିକାରେ ହୋଇଥିବା ତ୍ରୁଟିକୁ ତୁରନ୍ତ ସଂଶୋଧନ କରିବା ସହ ଫସଲ ବୀମା ଟଙ୍କା ପ୍ରଦାନ ଦାବିରେ କରିଛନ୍ତି ଚାଷୀମାନେ ଆନ୍ଦୋଳନ। ସେପଟେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ବୀମା କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତ 2017 ଖରିଫ ଋତୁ ଚାଷରେ ବରଗଡ଼ ଜିଲ୍ଲା ଚାଷୀମାନେ ଭୟଙ୍କର ମରୁଡ଼ି ଓ ରୋଗପୋକ ଯୋଗୁଁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ଚାଷୀମାନେ ବୀମା ସହାୟତା ରାଶି ପୈଠ କରିଥିଲେ। କିନ୍ତୁ ଜୁଲାଇ ମାସ 11 ତାରିଖ ବିତି ଯାଇଥିଲେ ବି ଚାଷୀଙ୍କୁ ବୀମା ସହାୟତା କିମ୍ବା ଚାଷୀଙ୍କ କ୍ଲେମ୍ ରିପୋର୍ଟ ମିଳିନାହିଁ। ସେପଟେ ଜିଲ୍ଲାର 69ଟି ପଞ୍ଚାୟତର 26,240 ଜଣ ଚାଷୀଙ୍କୁ 734 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବୀମା ସହାୟତା ମିଳିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଅର୍ଥ ମଞ୍ଜୁର କରାଯାଇଛି। କିନ୍ତୁ 53ଟି ପଞ୍ଚାୟତର ଚାଷୀଙ୍କ ତାଲିକାରେ କମ୍ ପରିମାଣ ବୀମା ସହାୟତା ଉଲ୍ଲେଖ କରାଯିବା ସହ ଏଥିରେ ବ୍ୟାପକ ତ୍ରୁଟି ହୋଇଥିବା ଚାଷୀ ସଂଗଠନ ଅଭିଯୋଗ କରିଛି। ସେପଟେ ଜାତୀୟ ରାଜପଥ ଅବରୋଧ ହେବାରୁ ସମ୍ବଲପୁର, ରାୟପୁର, ବଲାଙ୍ଗୀର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇ ପଡ଼ିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ସମୁଦାୟ 31.37 କୋଟି ଟଙ୍କା ବ୍ୟୟ ହେବ ବୋଲି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକର 15ଟି ପଞ୍ଚାୟତ ପାଇଁ 3 କୋଟି ଟଙ୍କା ବ୍ୟୟରେ 100ଟି ପ୍ରକଳ୍ପ। ସୁନ୍ଦରଗଡ଼ ସଦର ବ୍ଲକର 15ଟି ପଞ୍ଚାୟତ ପାଇଁ 3 କୋଟି ଟଙ୍କାର ବ୍ୟୟରେ 130ଟି ପ୍ରକଳ୍ପ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର 29ଟି ପଞ୍ଚାୟତ ପାଇଁ 4.75 କୋଟି ବ୍ୟୟରେ 302ଟି ପ୍ରକଳ୍ପ। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକର 28ଟି ପଞ୍ଚାୟତ ପାଇଁ 5.87 କୋଟି ଟଙ୍କାର ବ୍ୟୟରେ 161ଟି ପ୍ରକଳ୍ପ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର 20ଟି ପଞ୍ଚାୟତ ପାଇଁ 4.75 କୋଟି ଟଙ୍କା ବ୍ୟୟରେ 267ଟି ପ୍ରକଳ୍ପ। ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକର 33ଟି ପଞ୍ଚାୟତ ପାଇଁ 6.25 କୋଟି ଟଙ୍କା ବ୍ୟୟରେ 243ଟି ପ୍ରକଳ୍ପ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର 22ଟି ପଞ୍ଚାୟତ ପାଇଁ 3.75 କୋଟି ଟଙ୍କା ବ୍ୟୟରେ 128ଟି ପ୍ରକଳ୍ପ।